ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବିଜୁ ଜନତା ଦଳ ରାଜନୀତିରେ ଗୋଟେ ବିରାଟ ବଡ଼ ସମୀକରଣ ବଦଳିବାକୁ ଯାଉଛି ଏବଂ ନବୀନ ବିରୋଧୀ ଶକ୍ତିଙ୍କର ଧ୍ରୁବୀକରଣ ହେବାକୁ ଯାଉଛି ଏବଂ ଏ ଶକ୍ତିରେ କେଉଁଠି ନା କେଉଁଠି ଆଢ଼ୁଆଳରେ ରହି ବବି ଦାସ ଗୋଟି ଚଳାଉଛନ୍ତି ଏବଂ ଏ ଗୋଟି ଚଳାଇବାରେ ପ୍ରଥମ ୱିକେଟ୍ ପଡ଼ିଛି। ସେ ହେଉଛି ବବି ଦାସଙ୍କର ସମ୍ପର୍କରେ ଶ୍ୱଶୁର ହେଉଥିବା ବାଲେଶ୍ୱର ପୂର୍ବତନ ସାଂସଦ ଏବଂ ପୂର୍ବତନ ସଭାପତି ଦଳରୁ ଇସ୍ତଫା ଦେଇଛନ୍ତି। ଆମେ ଏଠି କହି ରଖୁ, ଇଏ ସେଇ ରବୀନ୍ଦ୍ର ଜେନା ଯାହାଙ୍କର ବ୍ୟବସାୟିକ ସମ୍ପର୍କ ବବି ଦାସ ସାଙ୍ଗରେ ଅଛି, ପାରିବାରିକ ସମ୍ପର୍କ ବବି ଦାସ ସାଙ୍ଗରେ ଅଛି। ବବି ଦାସଙ୍କର ବିନା ପରାମର୍ଶରେ, ବିନା ନିର୍ଦ୍ଦେଶରେ ରବୀନ୍ଦ୍ର ଜେନା ପୂର୍ବତନ ସାଂସଦ, ପୂର୍ବତନ ବାଲେଶ୍ୱର ଜିଲ୍ଲା ସଭାପତି ଦଳ ଛାଡ଼ିବେ ନାହିଁ ଏବଂ ସେ ଏଭଳି ସମୟରେ ଦଳ ଛାଡ଼ିଛନ୍ତି ଯେଉଁ ସମୟରେ ବିଜୁ ଜନତା ଦଳର ସମ୍ମାନ ଜାଲ ଭିତରେ ଘେରିକି ରହିଛି। ସେ ସମ୍ମାନ ହେଉଛି ରାଜ୍ୟସଭା ସାଂସଦ ନିର୍ବାଚନ। ମିଳିତ ପ୍ରାର୍ଥୀ ଦେଇଛି ଦତ୍ତେଶ୍ୱର ହୋତାଙ୍କୁ। ଏବଂ ରବି ଜେନାଙ୍କ କଥା ଏଇଥିପାଇଁ ଆମେ ଗୁରୁତ୍ୱ ଦେଉଛୁ ଯେ ସେ ପୂର୍ବତନ ସାଂସଦ ହେଲେ ମଧ୍ୟ ତାଙ୍କ ସ୍ତ୍ରୀ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ସୁହାସିନୀ ଜେନା, ଯିଏକି ଆମେ ତାଙ୍କ ବିଷୟରେ ଗତକାଲି କହିଥିଲୁ, ତାଙ୍କ ବାଇଟଟା ମଧ୍ୟ ଆମେ ଶୁଣିଥିଲୁ। ସେ କହିଥିଲେ ଯେ ଏଇଟା ସିକ୍ରେଟ୍ କଥା, ମୁଁ କାହାକୁ ଭୋଟ ଦେବି ସେତେବେଳେ ନିଷ୍ପତ୍ତି ନେବି ଯେତେବେଳେ ଭୋଟ ଦେବାକୁ ଯିବି। ଏ କଥା କାହାକୁ ସେୟାର କରିବା ଗଣତନ୍ତ୍ର ପାଇଁ ଶୋଭନୀୟ ନୁହେଁ। ତା ଅର୍ଥ ସେ ସେତେବେଳେ ସ୍ପଷ୍ଟ କରିଥିଲେ ଯେ ଦଳୀୟ ନିଷ୍ପତ୍ତି ମୁଁ ମାନିପାରିବି ନାହିଁ ଏବଂ କାହାକୁ ଭୋଟ ଦେବି ଏଇଟା ମୋର ବ୍ୟକ୍ତିଗତ ଚିନ୍ତା। ଆପଣ ଭାବୁଛନ୍ତି ସୁହାସିନୀ ଜେନା ଏକୁଟିଆ ଅଛନ୍ତି? ଆମେ ଯେଉଁଟା ଆଶଙ୍କା କରୁଥିଲୁ ନା, ବହୁ ପୂର୍ବରୁ ଆପଣମାନଙ୍କୁ କହୁଥିଲୁ, ବହୁତ ଦର୍ଶକମାନେ ଆସିକି କହୁଥିଲେ ଏ ନାଇଁ ନାଇଁ, ଆପଣ ଖାଲି କହୁଛନ୍ତି ଦଳ ଭାଙ୍ଗି ହେଉଛି, ବିଜେଡ଼ି ଭାଙ୍ଗିଯିବ। କାହିଁ କେତେବେଳେ ଭାଙ୍ଗିଲା? ସେମାନଙ୍କର ଅଲକ୍ଷ୍ୟରେ ବିଜୁ ଜନତା ଦଳ ଭାଙ୍ଗୁଥିଲା। ଶହ ଶହ ସରପଞ୍ଚ, ଶହ ହଜାର ହଜାର ସମର୍ଥକ, ଉଚ୍ଚ ଶ୍ରେଣୀର ନେତା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଏମାନେ କ'ଣ ବିଜୁ ଜନତା ଦଳ ଭିତରେ ସାମିଲ ଭାଙ୍ଗୁଥିଲା ପ୍ରତ୍ୟେକ ଦିନ। ଏବଂ ଯେତେ ପେଚ୍ ମାରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ନବୀନ ବାବୁ ପାଣ୍ଡିଆନଙ୍କ ପରାମର୍ଶ କ୍ରମେ, କିନ୍ତୁ ଯେଉଁ କଟେରୀ ସେ ଧରିକି ବୁଲୁଛନ୍ତି ୟାଙ୍କୁ ବିରୋଧ କରୁଥିଲେ। ଏବଂ ବବି ଦାସ ବର୍ତ୍ତମାନ କେଉଁଠି ହଜିଯାଇଛି? ଏକଦା ବବି ଦାସଙ୍କ ନିର୍ଦ୍ଦେଶରେ ଓଡ଼ିଶା ଚାଲୁଥିଲା ଏବଂ ଶୀର୍ଷ ନେତୃତ୍ୱର ମାନ୍ୟତା ପାଇଥିଲେ ବବି ଦାସ। କିନ୍ତୁ ବର୍ତ୍ତମାନ ବବି ଦାସ କୁଆଡ଼େ ଗଲେ? ତାଙ୍କୁ କୌଶଳ କରିକି ସମ୍ବଲପୁର ପଠେଇକି ଘରେ ଦିଆଗଲା ଏବଂ ସେ ଜଣେ ନିଃସନ୍ଦେହରେ ବିଜୁ ଜନତା ଦଳର ସର୍ବମାନ୍ୟ ନେତା। ସେ କୁଆଡ଼େ ବର୍ତ୍ତମାନ ଯେଉଁ ଅଛନ୍ତି କହ୍ନେଇ, ଏ କହ୍ନେଇଙ୍କର ପ୍ରତିଦ୍ୱନ୍ଦ୍ୱୀ ହେବେ। ଯେମିତି ନବୀନ ବାବୁ ବିଜୟ ମହାପାତ୍ରଙ୍କୁ କୌଶଳକ୍ରମେ ଖସେଇ ଦେଇଥିଲେ, ରାଜନୈତିକ ମୃତ୍ୟୁ ଦେଇଥିଲେ ବିଜୟ ମହାପାତ୍ରଙ୍କୁ, ଠିକ୍ ସେଇଭଳି ଢଙ୍ଗରେ ତାମିଲ କହ୍ନେଇଆ ବବି ଦାସଙ୍କୁ ରାଜନୈତିକ ମୃତ୍ୟୁଦଣ୍ଡ ଦେଇଛନ୍ତି। ଏବଂ ସେ ପ୍ରତିଶୋଧ କେମିତି ନେବେ ସେ ବ୍ୟବସ୍ଥାରେ ମଧ୍ୟ ଥିଲେ, ସୁଯୋଗ ଅଣ୍ଡାଳୁଥିଲେ, ସୁଯୋଗ ଆସିଛି। ଆପଣ ଭାବୁଛନ୍ତି ରବୀନ୍ଦ୍ର ଜେନା ନିଜେ ଇସ୍ତଫା ଦେଇଛନ୍ତି? ଏବଂ ଆମେ ଯେତିକି ଜାଣିଛୁ, ଖବର ଆମ ପାଖରେ ଯେତିକି ଅଛି, ବାଲେଶ୍ୱରରେ ବିଜୁ ଜନତା ଦଳର ଯେଉଁ 4 ବିଧାୟକ ଅଛନ୍ତି, ଏ ବିଧାୟକମାନେ ଜଣକୁ ଛାଡ଼ିଦେଲେ ଆଉ 3 ଜଣ ରବୀନ୍ଦ୍ର ଜେନାଙ୍କର ସ୍ତ୍ରୀ ସୁବାସିନୀ ଜେନାଙ୍କ ସହ ବିଜୁ ଜନତା ଦଳ ଛାଡ଼ିପାରନ୍ତି କିମ୍ବା ଯାଇ ରାଜ୍ୟସଭା ଭୋଟିଂ ବେଳେ ସିଧାସଳଖ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି ଏବଂ ତାପରେ ସେ ବହିଷ୍କାର ହେଇପାରନ୍ତି। କାରଣ ବହିଷ୍କାର ହେଲେ ଯାଇକରି ୟାଙ୍କର ବିଧାୟକ ପଦବୀଟା ରହିବ। ଯଦି ବର୍ତ୍ତମାନ ସେ ଆଗୁଆ ଇସ୍ତଫା ଦିଅନ୍ତି, ତାହେଲେ ତାଙ୍କ ବିଧାୟକ ପଦବୀ ଦଳ ବଦଳ ଆଇନ ଅନୁସାରେ ଚାଲିଯିବ। ତେଣୁ ବିଧାୟକ ପଦ କାହିଁକି ଛାଡ଼ିବେ? ଏମାନେ ଚାହୁଁଛନ୍ତି ଦଳ ଏଙ୍କୁ ବହିଷ୍କାର କରୁ। ଆମେ କହୁଛୁ ବାଲେଶ୍ୱର 3 ଏବଂ ବବି ଦାସଙ୍କ ସଂସ୍ପର୍ଶରେ ଯଦି ଆପଣ ଆସିବେ, ବବି ଦାସ କେଉଁଝର ଦେଇ ସମ୍ବଲପୁର, ଦେବଗଡ଼, ବରଗଡ଼ ବାଟେ ଫେରିକି ଆସିବେ ଗଞ୍ଜାମ, କନ୍ଧମାଳ, କଟକ, ଭୁବନେଶ୍ୱର ଦେଇ ଜଗତସିଂହପୁର, କେନ୍ଦ୍ରାପଡ଼ା ଦେଇ ପୁଣି ପହଞ୍ଚିବେ ଯାଜପୁର। ସାଙ୍ଗରେ କେତେ ବିଧାୟକ ଆସିବେ ଏବଂ କେତେ ବଡ଼ ବଡ଼ ନେତା ଏମିତି ଛାଡ଼ିକି ଆସିବେ, ସମୟ କହିବ। କିନ୍ତୁ ଆମର ଯାହା ହିସାବ କହୁଛି, ଏ ହିସାବ ଅନୁସାରେ ବିଜୁ ଜନତା ଦଳର 18 ପାଖାପାଖି ବିଧାୟକ କ୍ରସ୍ ଭୋଟିଂ କରିବେ ଏବଂ ନବୀନ ବାବୁ କ୍ରସ୍ ଭୋଟିଂ ପରେ ଚିନ୍ତା କରିବେ, ତାମିଲ କନ୍ୟାକୁ ଧରିକି ସେମାନଙ୍କୁ ବହିଷ୍କାର କରିବେ ନା। ଏ କଥା ଯେତେବେଳେ ସେ ଜାଣିଯିବେ, ପୁଣି ଶେଷ ମୁହୂର୍ତ୍ତରେ କହିବେ, ରାଜ୍ୟସଭା ବିଲ୍ ଯେମିତି ସେପଟ ହେଇଥିଲା ଯେ ବିବେକାନୁମୋଦିତ ଭୋଟ ଦିଅ, ସେଭଳି ଶେଷ ମୁହୂର୍ତ୍ତରେ ହୁଏତ ଯେତେବେଳେ ଦେଖିବେ ଦଳରେ ବିରୋଧ ହେଉଛି, ନବୀନ ବାବୁକୁ କେହି ସର୍ବମାନ୍ୟ ବୋଲି ମାନୁନାହାନ୍ତି ଏବଂ 18-19 ଜଣ ବିଧାୟକ ଯାଇକରି ଦଳର ନିଷ୍ପତ୍ତି ବିରୁଦ୍ଧରେ ବାହାରିଯିବେ ଏବଂ ବିଜୁ ଜନତା ଦଳରେ ନବୀନ ବାବୁ ଅପମାନିତ ହେବେ ଏବଂ ଆଗାମୀ ଦିନରେ ଯଦି ଏଭଳି ସ୍ଥିତି ହୁଏ, ତାହେଲେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବ। ନିଜେ ନିଜେ ସମସ୍ତ ନିଷ୍ପତ୍ତି ନେବେ, ନବୀନ ବାବୁଙ୍କୁ ଆଉ ମାନ୍ୟତା ଦେବେ ନାହିଁ। ଏ ସ୍ଥିତିରୁ ବଞ୍ଚିଯିବା ପାଇଁ ହୁଏତ ନବୀନ ବାବୁ ଏ 18-19 ବିଧାୟକ, ଅମାନିଆ ବିଧାୟକଙ୍କୁ ଦଳରୁ ବହିଷ୍କାର କରି ନ ପାରନ୍ତି। ଏଭଳି ଆଶଙ୍କା ମଧ୍ୟ ଗୋଟେ କରାଯାଇପାରେ। କିନ୍ତୁ ଏଟା ନିଃସନ୍ଦେହ ରବୀନ୍ଦ୍ର କୁମାର ଜେନାଙ୍କର ଇସ୍ତଫା ପଛପଟରେ ବବି ଦାସଙ୍କର କେଉଁଠି ନା କେଉଁଠି ହାତ ଅଛି। ୟାକୁ ଆପଣ ଷଡ଼ଯନ୍ତ୍ର କହିପାରନ୍ତି, ୟାକୁ ଆପଣ ପ୍ରତିଶୋଧ କହିପାରନ୍ତି କିମ୍ବା ୟାକୁ ବବି ଦାସଙ୍କର ରାଜନୈତିକ ଯେଉଁ ମୃତ୍ୟୁ ହେଉଛି ନା, ତିଷ୍ଠି ରହିବା ପାଇଁ, ଭବିଷ୍ୟତରେ ରାଜନୀତି କରିବା ପାଇଁ ତାଙ୍କ ସମସାମୟିକ ବ୍ୟକ୍ତିମାନେ ହୁଏତ ବବି ଦାସଙ୍କ ସହ ଗୋଟେ ବସିକିରି ନିଷ୍ପତ୍ତି ନେଇପାରିଥାନ୍ତି ଯେ କଂଗ୍ରେସର ସ୍ଥିତି ଓଡ଼ିଶାରେ ନାହିଁ, ବିଜୁ ଜନତା ଦଳ ସମୁଦ୍ରରେ ଡୁବିଯିବା ଡଙ୍ଗା, ଏ ଦଳ ସହ କାହିଁକି ରହିବା ଏବଂ ଆଗାମୀ 10-15 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତ ନିଶ୍ଚିତ ଭାବେ ଜାତୀୟ ଏବଂ ରାଜ୍ୟ ସ୍ତରରେ ରାଜନୀତି କରିବ ଏବଂ ଏଇଠି ରହିଲେ ନିଜର ଭବିଷ୍ୟତ ସୁଦୃଢ଼ ଅଛି, ହୁଏତ ଆମକୁ ପଳେଇ ଯାଇପାରିବା। ପ୍ରଥମ ଅପସନ୍। ଦ୍ୱିତୀୟ କଥା ଏଇଟା ହେଇପାରେ, ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ଜିତେଇକରି, ଦିଲ୍ଲୀପ ରାୟଙ୍କୁ ଜିତେଇକରି ଗୋଟେ ଚକମା ଦେବା ଉଦ୍ଦେଶ୍ୟରେ ଯେ ପାଣ୍ଡିଆନ କିମ୍ବା ନବୀନ ବାବୁଙ୍କର ନିଷ୍ପତ୍ତି ଗ୍ରହଣୀୟ ନୁହେଁ, ସେ ସର୍ବମାନ୍ୟ ନେତା ନୁହେଁ, ଏଭଳି ବାର୍ତ୍ତାଟେ ଦେବା ପାଇଁ ଏମାନେ ବିଦ୍ରୋହ କରିପାରନ୍ତି ଏବଂ ମହମ୍ମଦ ମୋକିମଙ୍କ ଦଳରେ ସାମିଲ ହେଇ ସେଠି ଦିଗ୍ଦର୍ଶକ ହେଇପାରନ୍ତି, ସେଠି ନେତୃତ୍ୱ ନେଇପାରନ୍ତି। ଏଇ ଦୁଇଟା ଅପସନ୍ ଅଛି। ବିଜୟ ମହାପାତ୍ର, ଆପଣମାନଙ୍କ ମନେ ଥିବ, ବିଜୟ ମହାପାତ୍ର ଅତୀତରେ ଏକାଧିକ ବାର ବବି ଦାସ ସାଙ୍ଗରେ ବସିଥିଲେ ଏବଂ ନିଷ୍ପତ୍ତି ହେଇଥିଲା। ଏବଂ ବର୍ତ୍ତମାନ ଏଇ ଯେଉଁ ଗୋଟି ଚାଳନା କରୁଛନ୍ତି ବିଜୟ ମହାପାତ୍ର ଭୁବନେଶ୍ୱର ବସିକି, ଏ ଗୋଟି ଚାଳନାରେ ନବୀନ ବାବୁ ଯେମିତି 2002 ମସିହାରେ ତାଙ୍କୁ ପାଣି ପେଇଥିଲେ ବିଜୟ ମହାପାତ୍ରଙ୍କୁ, ସୁଯୋଗ ମିଳିଛି। ବର୍ତ୍ତମାନ ଦିଲ୍ଲୀପ ବିଜୟ ମହାପାତ୍ର ଯୋଡ଼ି ନବୀନ ବାବୁଙ୍କୁ ପାଣି ପିଏଇବେ ଏବଂ ଏତେ ଜୋର ଠେଲିଦେବେ ପଛକୁ, ଫେରିବା ଅସମ୍ଭବ ହେବ। ବୃଦ୍ଧ କାଳରେ ସବୁଦିନ ପାଇଁ ଓଡ଼ିଶା ରାଜନୀତିରୁ ବିଦା ହେଇଯିବେ ଏବଂ ଭବିଷ୍ୟତ କଳା ବାଦଲ ଭିତରେ ରହିବ। ଆଉ ତାମିଲ କହ୍ନେଇଆ ଯେଭଳି ଏଠି ସ୍ୱପ୍ନ ଦେଖୁଛନ୍ତି ବିଜୁ ଜନତା ଦଳକୁ ଚଳେଇବେ, ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ପୂରଣ ହେବ ନାହିଁ। ତେବେ ଏଇଟା ହେଉଛି ଆମର ଆକଳନ, ପ୍ରିୟ ଦର୍ଶକ ବନ୍ଧୁ। ଆଗାମୀ ଦିନରେ ଆମର ଆକଳନ କେତେ ଦୂର ସତ ହେବ ସେଟା ସମୟ କହିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ଆମେ ଭବିଷ୍ୟବାଣୀ କରିଛୁ କିମ୍ବା ଆକଳନ କରିଛୁ, ଆପାତତଃ ସତ ହେଇଛି। ତେଣୁ ଆମେ ଯେଉଁ ନିର୍ଦ୍ଦିଷ୍ଟ ସୂତ୍ରରୁ ଆପଣଙ୍କୁ ଆଣିକରି ଖବର ଦେଉଛୁ କିମ୍ବା ସମୀକ୍ଷା କରୁଛୁ, ଏ ଭିତରେ କିଛି ସତ୍ୟତା ଅଛି ଏବଂ ସତ୍ୟ ଆଧାରିତ ଉପରେ ଆମେ ଆମର ସମୀକ୍ଷା କରୁ। ତ ବବି ଦାସଙ୍କର ଚକ୍ରବ୍ୟୁହ ଭିତରେ ତାମିଲ କହ୍ନେଇଆ ଏବଂ ନବୀନ ବାବୁ କେମିତି ଫସୁଛନ୍ତି ଏବଂ ଅଭିମନ୍ୟୁଙ୍କ ଭଳି ଯୁଦ୍ଧ କରିକି ମୃତ୍ୟୁ ହେଇଯିବ କି ବାହାରକୁ ଆସିବ, ଏ କଥା ସମୟ କହିବ। ନମସ୍କାର।